ବିଜୁ ଜନତା ଦଳ ଜୋନ୍ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଆଜି ଭୋଗରାଇର 35 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭୋଗରାଇ ବିଜୁ ଜନତା ଦଳ ତରଫରୁ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ନେତୃତ୍ୱରେ 35 ନମ୍ବର ଜୋନ୍ରେ ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ ହୋଇଛି। ଏହି ପଦଯାତ୍ରାଟି କନ୍ୟାନଗରୀ ହେଲିପ୍ୟାଡ୍ଠାରୁ ଆରମ୍ଭ ହୋଇ ଶ୍ରଦ୍ଧାପୁର ହାଟ ପ୍ରାଙ୍ଗଣରେ ପହଞ୍ଚିଥିଲା। ଏକ ବିଶାଳ ସାଧାରଣ ସଭାର ବ୍ଲକ ସଭାପତି ରମାକାନ୍ତ କରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱରର ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଜିଲ୍ଲା ସଭାପତି ତଥା ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବ୍ଲକ ଉପାଧ୍ୟକ୍ଷ ମୀନାରାଣୀ ସାସମଲ, ଜିଲ୍ଲା ପରିଷଦ ସଭ୍ୟ ପ୍ରତିମା ଚାନ୍ଦ, ନିବେଦିତା ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି ପ୍ରମୁଖ ସାମିଲ ହୋଇଥିଲେ। ଭୋଗରାଇରୁ ଦେବାଶିଷ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସତ୍ୟର ସ୍ୱର।
ଅଭୂତପୂର୍ବ ଜନସମର୍ଥନ। ଏଠି ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ, ବିଶେଷ ଭାବରେ ମହିଳାମାନେ ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି। ଏଥିରୁ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟିର ସରକାରକୁ 100 ଦିନ ପୁରିଲେ ବି ଯାହା ଯାହା ସେମାନେ ପ୍ରତିଶ୍ରୁତି ଦେଇକି ଆସିଥିଲେ ଶାସନକୁ, ସବୁ ଧୀରେ ଧୀରେ ମିଥ୍ୟା ବୋଲି ପ୍ରମାଣିତ ହେଉଛି। ତେଣୁ ଓଡ଼ିଶାର ମା' ମାନେ କଥା ଜାଣୁଛନ୍ତି ଏବଂ ଆମ ପଦଯାତ୍ରା ମାଧ୍ୟମରେ ଏ ସରକାରର ବିଫଳତା, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ଦିନଠୁ ଓଡ଼ିଶା ଯାକ ଦୌରା ହେଉଛି ବିଭିନ୍ନ ଜାଗାରେ। ଏବେ ଭଦ୍ରକରେ ବି ଅଶାନ୍ତିର ପରିବେଶ ରହିଛି, ବାଲେଶ୍ୱରରେ ବି ହେଇଥିଲା ଏବଂ ଓଡ଼ିଆ ଅସ୍ମିତା ନାଁରେ କହିକି ଆସିଥିବା ଏ ସରକାର ଠିକରେ ଓଡ଼ିଆ କହିପାରୁନାହାନ୍ତି କି ଓଡ଼ିଆଙ୍କ ମନ କଥା ବୁଝିପାରୁନାହାନ୍ତି। ସୁଦୂର ଦିଲ୍ଲୀରେ ତାଙ୍କ ରିମୋଟ ରହିଛି, ନାଗପୁରରେ ତାଙ୍କ ନୀତି ନିର୍ଦ୍ଧାରଣ ହେଉଛି। ଦୁଷ୍କର୍ମ ଉପରେ ଦୁଷ୍କର୍ମ ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦରଦାମ ବୃଦ୍ଧି, କୋଉ କଥା କହିବା? ସରକାର ତ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଆଉ ତାଙ୍କର ମ୍ୟାନିଫେଷ୍ଟୋରେ ଯେଉଁ କଥା କହିଥିଲେ, ସେଥିରୁ କୌଣସି ଗୋଟିଏ କଥା ବି ଏବେ ଯାକେ ସେମାନେ ପୂର୍ଣ୍ଣ କରିପାରିନାହାନ୍ତି। ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ହତୋତ୍ସାହିତ ଯେ ଏଭଳି ଗୋଟେ ଅପାରଗ ସରକାରକୁ ଶାସନରେ ଆଣିଛନ୍ତି। ପୁଣି ଲୋକେ ମନେ ବଳେଇଲେଣି, ନବୀନ ବାବୁଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବେ।
ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଥିଲେ, ସମଗ୍ର ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଛି। ସେହି ପରିପ୍ରେକ୍ଷୀରେ ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଆଜି 35 ନମ୍ବର ଜୋନ୍ରେ ଏହି ଶ୍ରଦ୍ଧାପୁର ହାଟ ପଡ଼ିଆରେ ଆମେ ପଦଯାତ୍ରା ଅନୁଷ୍ଠିତ ହେଲା। ଏଥିରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ଆପଣମାନେ ଦେଖିଲେ କେମିତି ଜନସମୁଦ୍ରରେ ପରିଣତ ହେଲା। ଏଥିରୁ ପ୍ରମାଣିତ ହେଉଛି, ଆଜି ବି ବିଜୁ ଜନତା ଦଳ ପ୍ରତି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ଭିତରେ କେତେ ଶ୍ରଦ୍ଧା, କେତେ ସମ୍ମାନ, କେତେ ଭଲ ପାଇବା ରହିଛି। ଆମେ ମହିଳାମାନେ ଯେତେବେଳେ ଆସୁଥିଲେ ଧାଡ଼ି ବାନ୍ଧି, ମୁଁ ବିଶ୍ୱାସ କରିପାରୁନଥିଲି ଯେ 3 ମାସ ନିର୍ବାଚନ ଯାଇଛି, ଯେଉଁ ସରକାରକୁ, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ମୁଖ୍ୟମନ୍ତ୍ରୀ ପଦରୁ ହଟେଇ ଦେଲେ, ସରକାର ଆସିପାରିଲା ନାହିଁ, ତାଙ୍କ ପ୍ରତି ଭଲ ପାଇବା ଦେଖନ୍ତୁ। ଆଜି ଯେଉଁ ସମାବେଶ ହେଲା, ସେ ସମାବେଶରେ ଆମେ ଦେଖିଲୁ ହଜାର ହଜାର ମହିଳା, ହଜାର ହଜାର ପୁରୁଷଙ୍କର ସମାବେଶ। ଆମେ ଗୋଟିଏ କଥା ଏଠି ପ୍ରମାଣିତ ହେଉଛି ଯେ ନୂଆ ସରକାର ଯେଉଁ ବିଜେପିର ଆସିଛି, ସେ ସରକାର ଗୋଟେ ଅପାରଗ ସରକାର। ସେ 3 ମାସ ଭିତରେ ଲୋକଙ୍କୁ କେବଳ ଠକେଇବା ଛଡ଼ା, ରଙ୍ଗ ବଦଳାଇବା ଛଡ଼ା, ନାଁ ବଦଳାଇବା ଛଡ଼ା ଆଉ ଓଡ଼ିଶା ପାଇଁ କିଛି କରିନାହିଁ। ଲୋକେ ତାଙ୍କର ଭୁଲ ବୁଝି ସାରିଲେଣି। ଆଗାମୀ ନିର୍ବାଚନରେ ଏହାର ଦୃଢ଼ ଜବାବ ଦେବେ। ଆଜିର ସମାବେଶର କଥା ପ୍ରମାଣିତ ହେଲା।